କମନ ୱେଲଥ ଗେମ୍ସରୁ ବାଦ୍ ପଡିଲେ ଅଲିମ୍ପିକ ମେଡାଲ ବିଜେତା ନୀରଜ ଚୋପ୍ରା। ଗତ ରବିବାର ବିଶ୍ୱ ଆଥଲେଟ୍ ଚମ୍ପିୟନସିପ୍ରେ ରୋପ୍ୟ ପଦକ ଜିତିଥିଲେ ନୀରଜ ଚୋପ୍ରା। କିନ୍ତୁ ଜାଭେଲିନ୍ ଫାଇନାଲ ସମୟରେ ତାଙ୍କୁ ଆଘାତ ଲାଗିଥିଲା। ସେ ଏବେ ଖେଳିବା ପାଇଁ ଫିଟ୍ ନାହାନ୍ତି। ଏନେଇ ସୂଚନା ଦେଇଛନ୍ତି ଇଣ୍ଡିଆନ ଅଲିମ୍ପିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ରାଜୀବ ମେହତା। ଆଘାତ କାରଣରୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ଆହତ ଜନିତ କାରଣରୁ ସେ ଏହି ଟୁର୍ଣ୍ଣାମେଣ୍ଟରୁ ଓହରିଥିବା ସୂଚନା ମିଳିଛି। ତେବେ ଫାଇନାଲରେ ନୀରଜ ନିଜ ଜଙ୍ଘରେ ପଟି ବାନ୍ଧିଥିବାର ନଜର ଆସିଥିଲେ। ଇଣ୍ଡିଆନ ଅଲିମ୍ପିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ କହିଛନ୍ତି, ୱାର୍ଲଡ ଆଥଲେଟିକ୍ ଚମ୍ପିୟନସିପ୍ ସମୟରେ ନୀରଜଙ୍କୁ ଆଘାତ ଲାଗିଥିଲା। ସେ ଏବେ ଖେଳିବା ପାଇଁ ଆଦୌ ଫିଟ୍ ନାହାନ୍ତି। ଫାଇନାଲ ଇଭେଣ୍ଟ ପରେ ନୀରଜଙ୍କ ଏମ୍ଆର୍ଆଇ ସ୍କାନ୍ ହୋଇଥିଲା, ଯେଉଁଥିରେ ଗ୍ରୋଇନ୍ ଇଞ୍ଜୁରି ଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ତାଙ୍କୁ ଗୋଟେ ମାସ ଯାଏ ବିଶ୍ରାମ କରିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।